ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା ପ୍ରିଭିୟସ୍ ଇୟରରେ ହୋଇଥିବା କିଛି OSSC ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କ୍ୱେଶ୍ଚିନ୍। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଗୋଟେ ଟେବୁଲଟିଏ ଦିଆଯାଇଛି, ତ ସେଇଟାକୁ ଫିଲ୍ଅପ୍ କରିକି ପୁରା ଡିଟେଲରେ ମୁଁ ଆପଣଙ୍କୁ କହୁଛି କଣ କଣ କୁହାଯାଇଛି। ତ ଦେଖନ୍ତୁ, ଆମର ଡାଟା ଦିଆଯାଇଛି, ରୋଲ ନମ୍ବର ଦିଆଯାଇଛି ସିରିଏଲ ଅନୁସାରେ 11, 12, 13, 14, 15। ତାପରେ ଦେଖନ୍ତୁ, ଆମର ସେକେଣ୍ଡ ଦିଆଯାଇଛି ଷ୍ଟୁଡେଣ୍ଟ ନେମ୍ ରାମ, ହରି, ଯଦୁ, ଶ୍ୟାମ, ନିକିତା। ତାପରେ ଦେଖନ୍ତୁ, ଆମର ସବଜେକ୍ଟ ଦିଆଯାଇଛି, ସବଜେକ୍ଟ 1, ସବଜେକ୍ଟ 2, ସବଜେକ୍ଟ 3। ତ ତାର ଡାଟା ଏକ ଦିଆଯାଇଛି। ତାପରେ କଣ ପଚାରିଛି ଦେଖନ୍ତୁ, ଆମର ଟୋଟାଲ ମାର୍କ ବାହାର କରିବା ପାଇଁ କୁହାଯାଇଛି। ତାପରେ କୁହାଯାଇଛି ଆମର ପରସେଣ୍ଟେଜ ବାହାର କରିବା ପାଇଁ। ତାପରେ କୁହାଯାଇଛି କି ଆମର ପରସେଣ୍ଟେଜ ଅନୁସାରେ ଏଗୁଡ଼ିକୁ ଡିସେଣ୍ଡିଂ ଅର୍ଡରରେ ସଜେଇବା ପାଇଁ କୁହାଯାଇଛି। ଠିକ ଅଛି, ତ ଚାଲନ୍ତୁ ଆପଣ ଏଇଟା ଦେଖିକି ଫିଲ୍ଅପ୍ କରିବେ। ମୁଁ ଏଇଟା ଯଦି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇବି ତ ବହୁତ ଲମ୍ବା ହବ ଭିଡିଓଟା। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖନ୍ତୁ, calculate total mark and percentage of each student. ଠିକ ଅଛି, ତ କହିଛି କି ଆର ଟୋଟାଲ ମାର୍କ ଆଉ ପରସେଣ୍ଟେଜ ବାହାର କର, ଯୋଉଟା କି ଗୋଟେ ଗୋଟେ କ୍ୟାଣ୍ଡିଡେଟର। ଠିକ ଅଛି, ତ ଦେଖନ୍ତୁ କେମିତି ଆମେ ଟୋଟାଲ ମାର୍କ ବାହାର କରାହଉଛି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଯୋଉଠି ଟୋଟାଲ ମାର୍କ ବାହାର କରିବାର ଅଛି ଆପଣ ସେଇଠି କ୍ଲିକ୍ କରିବେ। ଫର୍ମୁଲା ଆମର ଟାଇପ କରିବେ ଇକ୍ୱାଲ ଟୁ ସମ୍, ତାପରେ ବ୍ରାକେଟ ଓପେନ କରିବେ ବା ବ୍ରାକେଟ ଦେବେ। ତାପରେ ଆପଣ ଦେଖନ୍ତୁ, ଯୋଉଠୁ ଯୋଉଠି ମାନେ ଆମେ C2 to F2 ଯାଏଁ ଏଡ୍ କରିବାର ଅଛି, ତ ଏଇଠୁ ଏଇଠି ଯାଏଁ ସିଲେକ୍ଟ କରିବେ, ତାପରେ ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି, ତ ଦେଖନ୍ତୁ ଆମର ଏବେ ଟୋଟାଲଟା ସେଇଠି ହେଇଗଲା। ତ ଆପଣ ଯଦି ଚାହୁଁଛନ୍ତି ସବୁ ଆକ ସେମିତି ଫର୍ମୁଲା ଦେଇକି କରିପାରିବେ, ନାହିଁ ତ ଆପଣ ସର୍ଟକଟ କି ଅଛି ଆମର କଣ୍ଟ୍ରୋଲ ଡି ଦେଲେ ଅଟୋମେଟିକ ସେ ଫର୍ମୁଲାଟା, ଉପରର ଫର୍ମୁଲାଟା ତଳେ ଆସିବ। ତ ସେମିତି ଆପଣ ତଳକୁ ତଳକୁ ଯାଇକି କଣ୍ଟ୍ରୋଲ ଡି ପ୍ରେସ୍ କରି କରି ଯିବେ। ଠିକ ଅଛି, ତାହେଲେ ସବୁ ଆଗ ଟୋଟାଲ ଆପଣଙ୍କର ଏଡ୍ ହେଇକି ଦେଖେଇବ। ଠିକ ଅଛି, ତାପରେ ଦେଖନ୍ତୁ ଆମେ ପରସେଣ୍ଟେଜ କେମିତି ବାହାର କରିବା। ତ ଆମର ପରସେଣ୍ଟେଜ ବାହାର କରିବାକୁ ହେଲେ ମ୍ୟାକ୍ସିମମ୍ ମାର୍କ ଲୋଡା। ତ ଆମର ମ୍ୟାକ୍ସିମମ୍ ମାର୍କ ବି ଦିଆଯାଇଛି ଗୋଟେ ଗୋଟେ ସବଜେକ୍ଟର 100 ମାର୍କ। ତ ଆମର ତିନିଟା ସବଜେକ୍ଟ ଟୋଟାଲ ଦିଆଯାଇଛି, ତ ଆମର 300 ମାର୍କ। ତ ଦେଖନ୍ତୁ କେମିତି ପରସେଣ୍ଟେଜ ବାହାର କରାଯାଉଛି। ତ ଆପଣ ଫାର୍ଷ୍ଟରେ ଇକ୍ୱାଲ ଲେଖିବେ। ଠିକ ଅଛି, ଇକ୍ୱାଲ ଲେଖିବେ, ବ୍ରାକେଟ ଓପେନ କରିବେ। ବ୍ରାକେଟ ଓପେନ କରିକି ଦେଖନ୍ତୁ ଆମେ F2 ନବା। ଦେଖନ୍ତୁ ଏଇଠି F2 ରେ କ୍ଲିକ୍ କରିବେ। ଠିକ ଅଛି, F2 ରେ କ୍ଲିକ୍ କରିକି ଆପଣ ମଲ୍ଟିପ୍ଲାଏ ଚିହ୍ନ ଦେବେ, ମଲ୍ଟିପ୍ଲାଏ ସିମ୍ବଲ, ତାପରେ 100 କରିବେ, 100 କରିକି ବ୍ରାକେଟ କ୍ଲୋଜ କରିବେ। ଠିକ ଅଛି, ତାପରେ ଡିଭାଇଡ ସିମ୍ବଲ ଲଗେଇବେ ବାଇ ଆମର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଆମର ମ୍ୟାକ୍ସିମମ୍ ମାର୍କ 100, 100, 100, ତ 300। ଠିକ ଅଛି, ତାପରେ ଏଣ୍ଟର ପ୍ରେସ୍ କରିବେ। ଠିକ ଅଛି, ତ ଦେଖନ୍ତୁ ଆମର ଏବେ ପରସେଣ୍ଟେଜଟା ଦେଖେଇଲା 84.33। ତ ସେମିତି ଆପଣ କଣ୍ଟ୍ରୋଲ ଡି ପ୍ରେସ୍ କରି କରି ଯିବେ, ତ ଆପଣଙ୍କର ସବୁ ଯାକ ଅଟୋମେଟିକ ଉପର ଫର୍ମୁଲା ତଳେ ବି ସେଭ୍ ହେଇଯିବ। ଠିକ ଅଛି, ତ ଏବେ ଆମେ ଟୋଟାଲ ମାର୍କ ବାହାର କଲେ ଆଉ ପରସେଣ୍ଟେଜ ବାହାର କଲେ। ଠିକ ଅଛି, ତାପରେ ଦେଖନ୍ତୁ କଣ ଦେଇଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି arrange the table descending order on the basis of percentage. ତ ପରସେଣ୍ଟେଜ ଅନୁସାରେ ଆମର ଏଇଟାକୁ ଡିସେଣ୍ଡିଂ ଅର୍ଡରରେ ସଜାଇବା ପାଇଁ କୁହାଯାଇଛି। ଠିକ ଅଛି, ତ ଆପଣ ଏଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଦେଖନ୍ତୁ ଏଇଠି ଆମର ଡାଟା ଟ୍ୟାବକୁ ଯିବେ। ଡାଟା ଟ୍ୟାବକୁ ଯାଇକି ଏଇଠି ଆମର ସର୍ଟ ଅଛି। ଠିକ ଅଛି, ସର୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ ସର୍ଟରେ କ୍ଲିକ୍ କଲା ପରେ ଗୋଟେ ଦେଖାଉଛି, ଆପଣ ଏଇଠୁ ଯିବେ ଲାର୍ଜେଷ୍ଟ ଟୁ, ଦେଖନ୍ତୁ ଏଇଠି ଅଛି ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ୟା ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ବା କଷ୍ଟମ ଲିଷ୍ଟ। ତ ଆମେ କଣ କରିବା, ଡିସେଣ୍ଡିଂ ଅର୍ଡରରେ କରିବା, ମାନେ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ଠିକ ଅଛି, କ୍ଲିକ୍ କରିବେ ଆପଣ। ଏଠି ଦେଖନ୍ତୁ ଭ୍ୟାଲ୍ୟୁ ଲେଖା ହେଇଛି, ତ ଭ୍ୟାଲ୍ୟୁ ରହିବାକୁ ଦେବେ। ଠିକ ଅଛି, ତ ଯେମିତି ଅଛି ସେମିତି ଦେବେ, ତାପରେ ଓକେରେ କ୍ଲିକ୍ କରିବେ। ଠିକ ଅଛି, ତ ଦେଖନ୍ତୁ ଆମର ଏବେ ବଡରୁ ସାନ ହିସାବରେ ସଜେଇ ହେଇଗଲା ଅଟୋମେଟିକ। ଠିକ ଅଛି, ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି convert the text alignment of whole table right, ମାନେ ଏ ଟେବୁଲଟାକୁ ପୁରା ରାଇଟ ଆଲାଇନମେଣ୍ଟରେ ସଜାଇବାକୁ କୁହାଯାଇଛି। ତ ଆମର ଏକ୍ସେଲରେ ବାଇ ଡିଫଲ୍ଟ ନମ୍ବର ଗୁଡ଼ିକ ଟାଇପ କଲେ ରାଇଟ ଆଲାଇନମେଣ୍ଟ ରହୁଛି, କିନ୍ତୁ ଲେଟର ଗୁଡ଼ିକ ଲେଫ୍ଟ ଆଲାଇନମେଣ୍ଟରେ ରହୁଛି। ତ ଆମର ଲେଟରଟାକୁ ହିଁ ରଖିବାକୁ ପଡିବ। ତ ଏଇଟାକୁ ସିଲେକ୍ଟ କରିବେ ଆପଣ, କିବୋର୍ଡରେ କଣ୍ଟ୍ରୋଲ ପ୍ଲସ୍ ଆର ପ୍ରେସ୍ କରିବେ। ଠିକ ଅଛି, ତାହେଲେ ଆପଣଙ୍କର ରାଇଟ ଆଲାଇନମେଣ୍ଟ ହେଇଯିବ।
ଠିକ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର insert stacked column chart in same sheet without overlapping। ଠିକ ଅଛି, insert stacked column chart in same sheet without overlapping। ତ ଏଇଟାକୁ ଆମର କହିଛି ସିଏ ଷ୍ଟାକ୍ଡ କଲମ ଚାର୍ଟରେ କନଭର୍ଟ କରିବା ପାଇଁ। ଠିକ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଯିବେ ଆପଣ ଇନସର୍ଟ ଟ୍ୟାବକୁ। ଇନସର୍ଟ ଟ୍ୟାବକୁ ଯାଇକି କଲମକୁ ଯିବେ। ଦେଖନ୍ତୁ, ଏଇଠି ଅଛି ଆମର ଷ୍ଟାକ୍ଡ କଲମ ଚାର୍ଟ। ଠିକ ଅଛି, ଷ୍ଟାକ୍ଡ କଲମ ଚାର୍ଟ। ତ ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଗୋଟେ ଚାର୍ଟ ଏବେ କ୍ରିଏଟ ହେଇଗଲା। ଠିକ ଅଛି, ତ ଆପଣ ଏମିତି କ୍ୱେଶ୍ଚିନ୍ ଘରେ ପ୍ରାକ୍ଟିସ କରନ୍ତୁ। ଠିକ ଅଛି, ତ ଆପଣ ନିଜେ ପ୍ରାକ୍ଟିସ କଲେ ହିଁ ବୁଝିପାରିବେ। ଠିକ ଅଛି, ତ ଏଇଟାକୁ ବି ଆପଣ ଦେଖିକି ନିଜେ ପ୍ରାକ୍ଟିସ କରନ୍ତୁ, ନହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିବି। ଠିକ ଅଛି,